ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଟୋଟାଲି ମାଧପୁର ମେଡ଼ିକାଲରେ ଆପଣମାନଙ୍କୁ ବିକ୍ରମ ବେତାଳ ନୁହଁ, ବେତାଳକୁ ଆଜି ଆମେ ଖୋଜିବୁ। ଆସନ୍ତାକାଲି ଭୂତକୁ ଖୋଜୁଥିଲୁ, ଆଜି ବେତାଳକୁ ଖୋଜିବୁ। ଚାଲନ୍ତୁ, ଆମେ ଅନୁସନ୍ଧାନ କରିବୁ। ଇଏ ହେଉଛି ଆମ ସାଙ୍ଗରେ କୋଅପରେଟ୍ ଦେଉଛନ୍ତି ଆମର ବାପୁନି ଭାଇ ଆଉ କ୍ୟାମେରାମ୍ୟାନ୍ ରାହୁଲ।
ଇଏ ବି ଖୋଜିବେ।
ଆମେ ଆଜି ବେତାଳ ଖୋଜିବାକୁ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆଉ ଡେରି ନକରି ସୁର ରାଉତରାୟଙ୍କର ଡାଇଲଗ ମାଡ଼ି ଚାଲ, ଆସନ୍ତୁ ଆସନ୍ତୁ। ପହଞ୍ଚି ଯାଇଛୁ। ଏଇଠି ବେତାଳ ଖାଉଛି, ଏଇଠି ପିଉଛି, ଏଇଠି ଶୋଉଛି। ଆଜି ଆମେ ତଦନ୍ତ କରିକି ପୁରା ନିରୀକ୍ଷଣ ଭାବରେ ଆମେ ତାକୁ ଆଜି ଧରିବା। ବେତାଳଙ୍କୁ ଯଦି ଆମେ ଧରି ପକାଉ, ତାହେଲେ ଆମେ ପଚାରି ବୁଝିବା ତାଙ୍କର ବ୍ୟକ୍ତିଗତ। ହେଇ ହେଇ, ଆସ ଆସ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏଇ କଣ ବାଟ ଦେଇ ବେତାଳ ଯାଇଛି। ଆଜି ଆମେ ତାକୁ ଟୋଟାଲ ଧରିବା, ଆସ।
ତାକୁ ଯାଇ
ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ବେତାଳ ବର୍ତ୍ତମାନ ଝାଡ଼ା ବସୁଛନ୍ତି, ଖାଉଛି, ଆମେ କିଛି ଜାଣିପାରୁନୁ ଅନ୍ଧାରରେ। ଆଉ ଚାଲନ୍ତୁ, ଆମର ସହଯୋଗ କରୁଛନ୍ତି, ତାକୁ ଟୋଟାଲ ଧରିବା। ଧରିଛୁ, ବର୍ତ୍ତମାନ ବେତାଳକୁ ଧରିଛୁ। ଚାଲନ୍ତୁ, ସେ ଆଲୁଅକୁ ନେଇ ପଚାରିବା।
ସାଉଣ୍ଡ କରୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଟୋଟାଲ ବେତାଳକୁ ଆଜି ଚେକିଂ କରିବୁ। ଆମେ ତାକୁ ଟୋଟାଲ ଆଜି ପଚାରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବେତାଳକୁ ଖୋଜି ଖୋଜି ଆମେ ଏଇ ମେଡ଼ିକାଲରେ ପାଇଲୁ। ଜଙ୍ଗଲରେ ତ ଆଉ ଆମେ ତାଙ୍କୁ ଦେଖା ଦର୍ଶନ ମିଳିଲାନି। ଚିଠି ଆସିଥିଲା, ଏଇ ମେଡ଼ିକାଲରେ କୁଆଡ଼େ ବୁଲାବୁଲି କରି ଇଏ ରହୁଥିଲେ। ଆମେ ତାଙ୍କୁ ପଚାରି ବୁଝିବା ଆଜି।
ଛାଡ଼।
ତା ପଛରେ ଆମେ କ'ଣ ପଚାରି ବୁଝିବା ତାଙ୍କଠୁ, ସେ କ'ଣ ପାଇଁ ଆସି ମେଡ଼ିକାଲରେ ରହିଲେ। ବେତାଳ ମହେଶ।
କିଛି ପାଉନି, ଆସି ରହିଲି।
ଜଙ୍ଗଲରେ ଆପଣ ଯୋଉ ପୋକଶୁଙ୍ଗା ଚେର ପେଟ ପୂର୍ଣ୍ଣ
ଆଉ ଖାଇ ଖାଇ ପେଟ ପୂର୍ଣ୍ଣ ଥିଲା।
କଣ୍ଠ ତ ପୁରା କ'ଣ ଦୁର୍ବଳ ହେଇଯାଇଛି।
ତଣ୍ଟି ବସି ଯାଇଛି।
ଏଇ ଯୋଉ ଆପଣଙ୍କର ଯୋଉ ନମ୍ବା ନମ୍ବା କେଶ ଥିଲା, ସବୁ କୁଆଡ଼େ ଗଲା?
ଚୁଟି ବାହାର କାଟି ଦିଏ।
ଆଁ?
ଏ କାନ ଛାଡ଼।
ହଁ। ବେତାଳ ଆପଣ କ'ଣ ଡ୍ୟାନ୍ସ କଲେ?
ମୁଁ ଗୀତ ବାଜା ନାଚ କାହିଁ କହୁଛି କହିଲୁ?
କ'ଣ କରିବା, ତମ କାନରେ ପୁରା ଗୋଟେ ଏଇ ଯୋଉ ମେଡ଼ିକାଲରେ ରହି ରହି ଗୋଟେ ଏଠି ଗୋଟେ ବଡ଼ ଟିଙ୍କ ଲାଗିଛି। ତମ ୟା ଭିତରେ କ'ଣ ଅଛି ଟିକେ ଦେଖିବା, ଦେଖିବା, ଟିକେ ଦେଖିବା କ'ଣ ଖାଦ୍ୟ ତମେ ଖାଉଛ ମେଡ଼ିକାଲରେ। ହଁ, ରହିଯା। ଭାତ ଖାଉଛି ଏଇଟା ମାରି। ଆରେ ବେତାଳ ବିରିୟାନୀ ଖାଉଛି।
ବେତାଳ, ମୁଁ ଚାଲିଲି। ରାଜାରେ ଖୁଦା, ମୁଁ ଚାଲିଲି।
ଆରେ ବେତାଳ।